अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ମିଠି, ଜଲ୍ଦି ଆସେ, ସ୍କୁଲ ବସ୍ ଛାଡ଼ିଦବ। ମିଠି, ଇଏ କ'ଣ? ତୋ ୟୁନିଫର୍ମ କାହିଁ?
ଶ୍ରୀ, ତମେ ନିଜେ କହିଥିଲ କି କାଲି ଆମେ ବୁଲିବାକୁ ଯିବା, ଆଉ ତମେ ଏକଥା ଆଜି ଭୁଲିଗଲ।
ମିଠି, ସେଇଟା ରାଜ ଆସିନଥିଲେ ବୋଲି ମୁଁ ତୋ ମୁଡ୍ ଠିକ୍ କରିବା ପାଇଁ କହିଥିଲି। ତୁ ତାକୁ ଏତେ ସିରିୟସଲି ନେଇଯାଇଛୁ।
ଦେଖ ଶ୍ରୀ, ଛୋଟ ପିଲାଙ୍କ ସାଙ୍ଗରେ ଚିଟିଂ କରିବା ଆଦୌ ଭଲ ନୁହେଁ। ତମ ମୁହଁରେ ଏକଥା ଶୁଣିକି ମୋ ମୁଡ୍ ପୁରା ଖରାପ ହେଇଗଲାଣି। ଚାଲ ବୁଲିବାକୁ ଯିବା।
ତୁ ବହୁତ ଚାଲାକ ହେଇଗଲୁଣି ମିଠି।
ଚାଲାକ ନୁହେଁ, ସ୍ମାର୍ଟ ବି କହିପାରିବ।
କିନ୍ତୁ ବୁଲିବାକୁ ଆମେ ପରେ ଯିବା, ମୁଁ ଅଫିସରୁ ଆସିବା ପରେ।
ତ ତମେ ମତେ ବି ତମ ସାଙ୍ଗରେ ଅଫିସ ନେଇକି ଚାଲ।
ମିଠି, ତୁ ଅଫିସ ଗଲେ ସେଠି ବୋର୍ ହେଇଯାଉ, ଏକଥା କ'ଣ ତୁ ଭୁଲିଗଲୁଣି? ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ କାଲି ଲଞ୍ଚ ଟାଇମ୍ରେ ମୁଁ ଆପଣଙ୍କୁ ଦେଖା କରିବି।
ଗୋଟେ ରିଜନ୍ ଅଛି ମୁଁ ଅଫିସ ଯିବାକୁ।
କ'ଣ?
ସାଙ୍ଗ। ସରି ଶ୍ରୀ, ଆଜିକାଲି ତମ ପାଇଁ ମତେ ବି ଟିକେ ଟିକେ ମିଛ କହିବାକୁ ପଡ଼ୁଛି। ମୁଁ ବି ତମକୁ ସେଇ ଅଙ୍କଲ ସାଙ୍ଗରେ ଦେଖା ହେବାକୁ କେବେ ବି ଏକଲା ଛାଡ଼ିପାରିବିନି, କାରଣ ମୁଁ ସେଇ ଲୋକକୁ ଆଦୌ ଲାଇକ୍ କରେନି।
ଶ୍ରୀ, ଆଜି କ'ଣ ତମେ ଏକା କାମ କରୁଛ? ଆଉ କେହି ଆସିନାହାନ୍ତି? ଆଜି କ'ଣ କିଛି ନ୍ୟାସନାଲ୍ ହଲିଡେ ଅଛି କି?
ଗୋଟେ ଚାଲିଛି ଆଉ।
ବାଜା, ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ନାଇଁ ସାର୍, ମାନେ ଆଜି କିଛି ନ୍ୟାସନାଲ୍ ହଲିଡେ ନୁହଁ ସାର୍, ଆଜି ହେଉଛି ମିଠି ଡେ।
ମ୍ୟାଡ଼ାମ୍, ଆଜି ରେଡ଼ିଓ ଭଲ୍ୟୁମ୍ ଏତେ କମ୍ କ'ଣ ପାଇଁ?
କାହିଁକି ନା ମୁଁ ତାକୁ କହିଛି ପାଟି କରିବନି ବୋଲି।
ଆଚ୍ଛା।
ତାହେଲେ ସେ ଆପଣଙ୍କର ସବୁ କଥା ମାନୁଛି। Good girl.
Sir, ମୋ କଥା ସମସ୍ତେ ମାନନ୍ତି, ଆଉ ଯିଏ ନ ମାନେ ତାକୁ ବହୁତ ଗାଳି ଶୁଣିବାକୁ ପଡ଼େ।
ନିଅନ୍ତୁ, ସବୁ ମେଡ଼ିସିନ ଖାଇଦେଇଛି ଆଉ ଟାଇମ୍ ବି ଲେଖିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।